ସମ୍ମାନ୍ୟ ଗୁଣୀଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କୁ ଏ ଅଧମର ଅଦୂରର ନମସ୍କାର। ଆଜି ଆମେ ଆଲୋଚନା କରିବା ସ୍ୱାସ୍ଥ୍ୟ ହିଁ ସମ୍ପଦ ସମ୍ବନ୍ଧରେ। ତେବେ ମୋର ଆପଣମାନଙ୍କୁ କହିବାର କଥା ହେଲା, ଜଗତରେ ସୁଖ ଭୋଗ କରିବା ପାଇଁ ଆମକୁ ହେଲେ ଆମ ପାଇଁ ସ୍ୱାସ୍ଥ୍ୟ ପ୍ରଥମେ ଆମେ ଦେଖିବା। ଆମ ପାଇଁ ସବୁଠାରୁ ଶ୍ରେଷ୍ଠ ଧନ ବର୍ତ୍ତମାନ ହେଉଛି କ'ଣ ନା ସ୍ୱାସ୍ଥ୍ୟ। ଯଦି ସ୍ୱାସ୍ଥ୍ୟ ଆମର ହାନି ହୋଇଗଲା, ତାହେଲେ ଆମେ ସଂସାରକୁ ଭୋଗ କରିପାରିବା ନାହିଁ। ତେଣୁ ଆମ ପାଇଁ ସେଥିପାଇଁ କଥା ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେବେ ଆମର କଥାରେ ଅଛି, ଆପେ ବଞ୍ଚିଲେ ବାପର ନାଁ। ତେଣୁ ଆମକୁ ଦେଖିବାକୁ ପଡ଼ିବ, ସ୍ୱାସ୍ଥ୍ୟ ଆମର ଠିକ୍ ରହିଲେ ଆମେ ସବୁକିଛି କରିପାରିବା। ତେବେ ଆଜିର ସମାଜରେ ଦେଖିବାକୁ ଗଲେ ସଂସାର ସାରା ଦେଖାଯାଉଛି କ'ଣ ନା ସବୁଠାରେ ଦେଖାଯାଉଛି ଏ ସଂସାର ହେଇଗଲା ଦୂଷିତ, କଳୁଷିତମୟ। ତେଣୁ ଏ ସଂସାରର ଏ ଦୂଷିତ, ଏ ବିଷାକ୍ତ ପଦାର୍ଥ ଖାଇବା ଦ୍ୱାରା ଆମକୁ ଅନେକ ରୋଗ ଯିଏକି ଗ୍ରହଣ କରିବାକୁ ପଡ଼ୁଛି। ତେବେ ବିଭିନ୍ନ ପ୍ରକାର ରୋଗର ଆମକୁ ସମସ୍ୟା ସବୁ ଦେଖାଯାଉଛି। ଯେହେତୁ ଆମେ ଜାଣୁଛେ ଆହାରରୁ ରୋଗ, ଏଇ ଦୂଷିତ ପଦାର୍ଥ ଜନିତ ବିଷାକ୍ତ ଖାଦ୍ୟ ଖାଇବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗ ଯନ୍ତ୍ରଣା ଭୋଗ କରିବାକୁ ପଡ଼ୁଛି। ତେବେ ଏ ଯେତେ ପ୍ରକାର ରୋଗ ଅଛି, ଆମର ଖାଦ୍ୟରୁ ପ୍ରାୟ ଅଧିକାଂଶ ରୋଗ ପେଟରୁ ଜାତ। ତେଣୁ ଆମେ ଦୂଷିତ ପଦାର୍ଥ ଖାଇବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗର ସମସ୍ୟାରେ ପଡ଼ିବାକୁ ପଡ଼ୁଛି। ଆହୁରି ମଧ୍ୟ ବର୍ତ୍ତମାନ ସମାଜରେ ଦେଖାଯାଉଛି କ'ଣ, ଅଧିକାଂଶ ପୁଅ ଝିଅ ଯିଏକି ସବୁବେଳେ ବିଭିନ୍ନ ପ୍ରକାର ନିଶାସକ୍ତ ତଥା ବା ଯିଏକି ଉତ୍ତେଜନାକାରୀ ଆହାର, ମଦ, ମାଂସ, ନିଶା ଏସବୁ ଖାଇବା ଦ୍ୱାରା ରୋଗକୁ ମଧ୍ୟ ଆହୁରି ବହୁତ ପରିମାଣରେ ବଢ଼ାଇ ଚାଲିଛନ୍ତି। ତେବେ ସବୁ ରୋଗର ମୂଳ କାରଣ ଜଣାପଡ଼ୁଛି କ'ଣ, ପେଟରୁ ପ୍ରାୟ ଅଧିକାଂଶ ରୋଗର ହେଉଛି ସୃଷ୍ଟି। ତେଣୁ ଆମକୁ ଏ ରୋଗ ସମ୍ବନ୍ଧରେ ଆଜି ଆଲୋଚନା କଲେ ଦେଖିବାକୁ ପଡ଼ିବ, ଏ ନିଜର ସ୍ୱାସ୍ଥ୍ୟ ସମ୍ପଦକୁ କିପରି ଆମେ ଠିକ୍ ରଖିପାରିବା। ସେଥିପାଇଁ ରୋଗ ସମ୍ବନ୍ଧରେ ଦେଖିବାକୁ ଗଲେ ରୋଗର ପ୍ରଥମ ମୂଳଦୁଆ ହେଉଛି କ'ଣ ନା ଗ୍ୟାଷ୍ଟ୍ରିକ୍। ଗୋଟିଏ ଅତି ଛୋଟିଆ ରୋଗ। ଯେଉଁ ଛୋଟିଆ ରୋଗଟି ଆମେ ସାଧାରଣ ଭାବୁଛେ, ସେ ଗ୍ୟାଷ୍ଟ୍ରିକ୍ ସିନା ଛୋଟିଆ ରୋଗ, କିନ୍ତୁ ଗ୍ୟାଷ୍ଟ୍ରିକ୍ ହେଉଛି ସବୁ ରୋଗର ମୂଳ କାରଣ। ତେଣୁ ଆମେ ଯଦି ଗ୍ୟାଷ୍ଟ୍ରିକ୍କୁ ତା'ର ଆରମ୍ଭ ସମୟରେ କୌଣସି ଉପଚାର ନକରି ତାକୁ ଭଲ କରି ନପାରିଲେ, ତାହେଲେ ସେ ଗ୍ୟାଷ୍ଟ୍ରିକ୍ ଦିନେ ଆମକୁ ଅନେକ ରୋଗ ଟାଣି ଆଣିବ, ଦେହକୁ ଆମକୁ ଅନେକ ରୋଗ ସହିବାକୁ ପଡ଼ିବ। ଏପରିକି ଯଦି ଆମେ ଗ୍ୟାଷ୍ଟ୍ରିକ୍କୁ କଣ୍ଟ୍ରୋଲ ନକରି ଠିକ୍ରେ ନ ରଖିପାରିବା, ଦିନେ ଆମକୁ ବିଭିନ୍ନ ପ୍ରକାର ରୋଗର ସମସ୍ୟା ଦେଖି ବିଭିନ୍ନ ପ୍ରକାର ରୋଗ, ବଡ଼ ବଡ଼ ରୋଗ ଦେଇ ଶେଷ ବେଳକୁ କ'ଣ କରାଯିବ ନା ଏ ଗ୍ୟାଷ୍ଟ୍ରିକ୍ ବଢ଼ିବା ଦ୍ୱାରା, ଏ ଗ୍ୟାସ୍ ଦ୍ୱାରା ହେବ କ'ଣ, ଆମର କିଡ଼ନୀଠୁ ଆମର ଯିଏକି ଖାଦ୍ୟ ନଳୀ, ଅନ୍ତଃ ନଳୀ, ଆଉ ଦେଖାଯାଉଛି ଆମର କ'ଣ ନା ଯିଏକି ଯକୃତରେ ମଧ୍ୟ ଘା ଦେଖାଯିବ। ବିଭିନ୍ନ ପ୍ରକାର ସମସ୍ୟା ପେଟ ଭିତରେ ଦେଖାଦେଇ ଶେଷ ବେଳକୁ ଆମକୁ କ୍ୟାନ୍ସର ଧରିବାର ସମ୍ଭାବନା। ତେଣୁ ଏଇ ସାଧାରଣ ରୋଗ ଯଦି ପ୍ରଥମ ମୂଳଦୁଆରୁ ଆମେ ତାକୁ ସଜାଗ ରହି ତାକୁ ଠିକ୍ କରିବା, ଭଲ କରିପାରିଲେ, ତାହେଲେ ଆମେ ଆମର ସ୍ୱାସ୍ଥ୍ୟ ରୂପକ ସମ୍ପଦକୁ ଠିକ୍ ଭାବରେ ରଖିପାରିବା। ତେଣୁ ରୋଗର ମୂଳଦୁଆ ହେଉଛି ଯେଉଁ ଗ୍ୟାଷ୍ଟ୍ରିକ୍, ତାକୁ ଆମେ ଦେଖିବାକୁ ପଡ଼ିବ ଗ୍ୟାଷ୍ଟ୍ରିକ୍ କାହିଁକି ହୁଏ। ଗ୍ୟାଷ୍ଟ୍ରିକ୍ର ମୂଳ ଲକ୍ଷ୍ୟ ହେଲା କ'ଣ, ମୂଳ ଲକ୍ଷଣ ହେଲା କ'ଣ, ଆମେ ଯଦି ସର୍ବଦା ଆହାରକୁ ଆମେ ଯଦି ଅନିୟମିତ ଖାଦ୍ୟ ବ୍ୟବସ୍ଥା କରିବା, ଅନିୟମିତ ଖାଦ୍ୟ ଖାଇବା, ଠିକ୍ ସମୟରେ ଖାଦ୍ୟ ନ ଖାଇ ସବୁବେଳେ ଅନିୟମିତତା ରହିଲା, ତାପରେ ଆମର କ'ଣ ହେବ ନା ଆମେ ବହୁତ ସମୟ ଯଦି ଆମେ ଯିଏକି ପେଟଟାକୁ ଖାଲି ରଖିଲେ, ପେଟଟାକୁ ଖାଇବାର ଖାଲି ରଖିବା ଦ୍ୱାରା ପେଟର ଇଞ୍ଜିନଟା ଗରମ ହୋଇ ଯିଏକି ଗ୍ୟାସ୍ ସୃଷ୍ଟି ହେବ। ଆଉ କ'ଣ ହେବ ନା ଆମେ ଅନେକ ତାମସିକ ଖାଦ୍ୟ ଖାଇବା ଦ୍ୱାରା ପେଟଟା ଯିଏକି ଗରମ ହୋଇଯାଏ, ବିଭିନ୍ନ ପ୍ରକାର ଯିଏକି ଅସୁବିଧା ଆମକୁ ସୃଷ୍ଟି ହେବାକୁ ପଡ଼େ, ପେଟରେ ଦେଖାଦିଏ। ଆଉ କ'ଣ ହୁଏ ନା ବହୁତ ସମୟ, ଅଧିକାଂଶ ସମୟ ଆମେ ଯଦି ନିଦ୍ରାଟା ଠିକ୍ ସମୟରେ ଆମେ ନ ଶୋଇ ଆମ ଆହାର ଅନିଦ୍ରା ବହୁତ ସମୟ ରହିବା, ତାହେଲେ ଏ ଗ୍ୟାସ୍ର ଲକ୍ଷଣ। ଆଉ ଗୋଟେ ଜିନିଷ ହେଉଛି କ'ଣ, ସର୍ବଦା ଯଦି ଆମେ ଖଟା, ପଖାଳ, ଆମ୍ବିଳ, ଅରୁଆ, ଆମିଷ ଏହିପରି ତାମସିକ ଖାଦ୍ୟ ମଧ୍ୟ ଖାଇବା, ତା ଦ୍ୱାରା କି ମଧ୍ୟ ଗ୍ୟାଷ୍ଟ୍ରିକ୍ ବଢ଼ିବାର ସମ୍ଭାବନା। ଏଥିପାଇଁ ଆମକୁ ସାଧାରଣ ଯିଏକି ଏ ଗ୍ୟାସ୍, ଏଇ ଆହାରରୁ ଅନେକ ଗ୍ୟାସ୍ ଆମକୁ ବଢ଼ିଯାଇ ଆମକୁ ଅନେକ ରୋଗର ମୂଳ କାରଣ ହୋଇ ସେ ଆମ ଦେହକୁ ଅସୁସ୍ଥ କରି ପକାଏ। ତେଣୁ ମୋର ଆପଣମାନଙ୍କୁ କହିବାର କଥା, ଏ ଗ୍ୟାସ୍ର ଲକ୍ଷଣ ହେଲା କ'ଣ ନା, ଗ୍ୟାସ୍ ଯେତେବେଳେ ଆମକୁ ପ୍ରଥମେ ଦେଖାଯିବ, ସେତେବେଳେ କ'ଣ ହେବ? ପ୍ରଥମେ ଖାଦ୍ୟଟା ଆମର ବଦହଜମ ହେବ, ଠିକ୍ ଭାବରେ ହଜମ କ୍ରିୟା ହେବ ନାହିଁ। ସବୁବେଳେ ଯିଏକି ଛାତି ପୋଡ଼ିବ, ସବୁବେଳେ ଆମର ଯିଏକି ଆମ୍ବିଳା ହାକୁଟି ଦେବ, ବିଭିନ୍ନ ପ୍ରକାର ପେଟ ଦରଜ ରହିବ, ପେଟଟା ଫାମ୍ପିଲା ପରି ହେବ, ଝାଡ଼ାଟା ପରିଷ୍କାର ହେବନି, ଯାହାଦ୍ୱାରା କି ଆମକୁ ଅନେକ ସମସ୍ୟା ଦେଖାଯିବ। ସେ ଝାଡ଼ାଟା କ୍ଲିଅର ନ ହେବା ଦ୍ୱାରା କ'ଣ ହେବ ନା, ସବୁବେଳେ ଆଣ୍ଠୁ ଗଣ୍ଠି ବିଭିନ୍ନ ପ୍ରକାର ବିନ୍ଧା ଦରଜ ବାହାରିବ, ଏପରିକି ମୁଣ୍ଡ ବିନ୍ଧା ମଧ୍ୟ ବାହାରିବ, ଏପରିକି ମୁଣ୍ଡ ଶୂନ୍ୟତା ହୋଇ ସବୁବେଳେ ମୁଣ୍ଡଟା ଯିଏକି ବୁଲେଇବ, ସବୁବେଳେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ଏମିତିକି ଯିଏକି ସର୍ବଦା ଆମକୁ ସବୁବେଳେ ହତୋତ୍ସାହ ଲାଗିବ, ଦୁର୍ବଳ ଲାଗିବ, ଅସହାୟ ଭୋଗ ଲାଗିବ। ତେବେ ଏହି ପରିସ୍ଥିତିରେ ଆମେ କ'ଣ କରିବା? ଏ ଗ୍ୟାସକୁ ସମ୍ପୂର୍ଣ୍ଣ ଭାବରେ ନିରୋଗ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଔଷଧ ଖାଇ ଚାଲିଛେ। ତେବେ ଗ୍ୟାଷ୍ଟ୍ରିକ୍ର ମୂଳ ଲକ୍ଷଣ, ମୂଳ କର୍ମ ଲକ୍ଷଣ ହେଲା କ'ଣ? ଆମେ ଯଦି ପେଟଟାକୁ ସବୁବେଳେ ଥଣ୍ଡା ରଖିପାରିଲେ, ଯଦି ଠିକ୍ ସମୟରେ ଆମେ ଆହାରଟାକୁ ଗ୍ରହଣ କଲେ, ଯଦି ବେଶୀ ସମୟ ଅନିଦ୍ରା ରହିଗଲେ, ଯାହାଦ୍ୱାରା କି ପେଟଟା ଗରମ ହୋଇଯାଉଛି, କିମ୍ବା ଆମେ ଯଦି ବହୁତ ସମୟ ପେଟକୁ ଖାଲି ପଡ଼ିଆ ପକାଇଲେ, ତାଦ୍ୱାରା କ'ଣ ମେସିନ୍ଟା ଗରମ ହେଉଛି। ଏହିପରିକା ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବା ଦ୍ୱାରା ଆମର ଗ୍ୟାଷ୍ଟ୍ରିକ୍ ବଢ଼ିଯାଉଛି। ଏ ଗ୍ୟାଷ୍ଟ୍ରିକ୍କୁ ଆପଣମାନେ ଦବାଇବା ପାଇଁ କ'ଣ କରୁଛନ୍ତି? ପେଟଟାକୁ ଥଣ୍ଡା କରିବା ପରିବର୍ତ୍ତେ ଆହୁରି ଆମର ଯେଉଁ ଔଷଧ ଆମେ ସବୁ ବ୍ୟବହାର କରି ଚାଲୁଛେ, ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କଲେ ପେଟଟା ଆହୁରି ଗରମ ହୋଇଯାଉଛି। ତେବେ ମୋର କହିବାର କଥା, ଏଲୋପାଥିକ୍ ଔଷଧ ବ୍ୟବହାର କରିବା ଅପେକ୍ଷା ଆପଣ ସାଧାରଣ କେତେ ଚେରମୂଳି ଜିନିଷ ରହିଛି, ଯେଉଁ ଆୟୁର୍ବେଦିକ ଚେରମୂଳରେ ସୃଷ୍ଟି ଜିନିଷକୁ ଆପଣ ଯଦି ବ୍ୟବହାର କରିବେ, ତାହେଲେ ଖୁବ୍ ଶୀଘ୍ର ଏଥିରୁ ଆରାମ ପାଇବେ। ଆମର ରାସାୟନିକ ଜିନିଷ ପରିବର୍ତ୍ତେ ଆପଣ ଆୟୁର୍ବେଦିକ ଚେରମୂଳିକ ଜିନିଷ ଦେଖନ୍ତୁ, ମସଲା ଜାତୀୟ ଜିନିଷ, ଶୁଣ୍ଠି, ପିପଳି, ଜୁଆଣି, ଜିରା, କଳା ଜିରା, ହେଙ୍ଗୁ, ରସୁଣ, ରାସନା, ଗୁଡ଼ତକ, ଅଳେଇଚ, ନାଗେଶ୍ୱର, ତେଜପତ୍ର, ସୈନ୍ଧବ, ତା ସହିତ କ'ଣ ନା ବିଛୁଆତି, ଅରଖ, ଧଳା ଚିତା, ଏ ତିନିଟା ଚେର। ଏଇ ଚେରମୂଳିରେ ଆୟୁର୍ବେଦିକରେ ତିଆରି ଆମର ତିଆରି ହେଉଛି ଗୋଟିଏ କ'ଣ ଗ୍ୟାଷ୍ଟ୍ରିକ୍ ହଜମ ପେଟ ବିନ୍ଧା ଗୋଟେ ଗୁଣ୍ଡ ପକେଟ, ଯେଉଁ ଗୁଣ୍ଡକୁ ଆପଣମାନେ ଏଇ ଗ୍ୟାଷ୍ଟ୍ରିକ୍ ହଜମ ପେଟ ବିନ୍ଧା ଗୁଣ୍ଡକୁ, ଏଇ ଗ୍ୟାଷ୍ଟ୍ରିକ୍ ଗୁଣ୍ଡକୁ 50 ଟଙ୍କା ବିନିମୟରେ, 50 ଟଙ୍କା ବିନିମୟରେ ଆପଣ ନେଇକରି ବ୍ୟବହାର କରି ଥରେ ଦେଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ଗ୍ୟାସ୍ ଭାବ ସମ୍ପୂର୍ଣ୍ଣ ଦୂରେଇ ଯିବ। ଆଉ ଖାଦ୍ୟ ଯେପରି ଭୋକ ଠିକ୍ ଆସିବ, ରୁଚି ଠିକ୍ ରହିବ, ଝାଡ଼ା ପରିଷ୍କାର, ଏପରି ସବୁକିଛି ସୁବିଧା ମଧ୍ୟ ଏହାଦ୍ୱାରା କରାଯାଉଛି। ତେଣୁ ଆପଣ 50 ଟଙ୍କା ବିନିମୟରେ ଆପଣଙ୍କର ଗ୍ୟାସକୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିବା ପାଇଁ ମୁଁ ଆପଣମାନଙ୍କୁ ଆଜି ଅନୁରୋଧ କରୁଛି। ତେଣୁ ଆପଣମାନେ ଏଲୋପାଥିକ୍ ଜିନିଷ ଔଷଧ ଖାଇ ଆଉ ଦେହକୁ ଅସୁସ୍ଥ କରିବା ପରିବର୍ତ୍ତେ ଏହି ଗ୍ୟାଷ୍ଟ୍ରିକ୍ ଗୁଣ୍ଡକୁ ଆପଣମାନେ ଯିଏକି ଭୋଗ କରି ଖାଇ ଦେଖନ୍ତୁ, ନିଜର ଶରୀର କିପରି ଆରୋଗ୍ୟ ରହୁଛି। ଏହାଦ୍ୱାରା ଅନେକ ଆମର ଉପକାର ମିଳୁଛି। ପ୍ରଥମ ମୂଳ କଥା, ପ୍ରଥମ ରୋଗର ସୃଷ୍ଟି ଯେଉଁ ଗ୍ୟାସ୍, ସେ ଗ୍ୟାସ୍ ସମ୍ପୂର୍ଣ୍ଣ ଏଥିରେ ଆରୋଗ୍ୟ ଲାଭ କରୁଛି। ଆରୋଗ୍ୟ ହେବା ଦ୍ୱାରା ଆମେ କ'ଣ କରୁଛେ? ସ୍ୱାସ୍ଥ୍ୟକୁ ଯିଏକି ଆମର ସମ୍ପଦ ଭାବରେ ଯାହାକୁ ଭାବୁଛେ, ସେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମର ସବୁବେଳେ ଠିକ୍ ରହିବ। ସ୍ୱାସ୍ଥ୍ୟ ସମ୍ପଦ ଠିକ୍ ରହିଲେ ଆମେ ଏ ସଂସାରକୁ ଆସିଛେ ସୁଖ ଭୋଗ କରିବା ପାଇଁ, ତାକୁ ଠିକ୍ରେ ଗ୍ରହଣ କରିପାରିବା। ତେଣୁ ମୁଁ ଆଜି ଆପଣମାନଙ୍କୁ ଅନୁରୋଧ କରି କହୁଛି, ଆପଣମାନେ ଏହି ଆୟୁର୍ବେଦିକ ଚେରମୂଳି ଜିନିଷ, ନିଜ ହାତ ତିଆରି ଜିନିଷ ଆପଣଙ୍କର ଯଦି ଆବଶ୍ୟକ ହୁଏ, ତାହେଲେ ରବି ନାରାୟଣ ମଲ୍ଲିକ, ବେଢ଼ାପାଳ। ମୋର ଫୋନ୍ ନମ୍ବର ହେଲା କ'ଣ 9938482080। ଏଇ ଠିକଣାରେ ଆପଣମାନେ ଯୋଗାଯୋଗ କରି 50 ଟଙ୍କା ବିନିମୟରେ ଗ୍ୟାଷ୍ଟ୍ରିକ୍ ସମ୍ପୂର୍ଣ୍ଣ ଆରୋଗ୍ୟ କରନ୍ତୁ। ଏତିକି ମୋର ଅନୁରୋଧ ରହିଲା ଆପଣମାନଙ୍କୁ। ତେବେ ଆପଣମାନଙ୍କର ଯୋଗାଯୋଗ ପାଇଁ ମୁଁ ଅନେଇ ରହିଲି। ନିର୍ଦ୍ଦିଷ୍ଟ ସମୟରେ ଆପଣମାନେ ଯଦି ମୋତେ ଯୋଗାଯୋଗ କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଏ ରୋଗରୁ ଦୂରେଇ ରହିବେ। ତେବେ ଆଜି ଏତିକି କହି ମୁଁ ଆପଣମାନଙ୍କ ପାଖରୁ ଦୂରେଇ ରହୁଛି। ନମସ୍କାର।